Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ଆଜି ମୁଁ ଆପଣଙ୍କ ସହିତ ମୋର ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଯାହା ବି କିଛି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ବନାଉନଥିଲି, କିଛି ସେମିତି ରିଜନ୍ ଥିଲା, ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ କହିବାକୁ ଗଲେ ଆମେ ଏବେ ପୁରୀରେ ଅଛୁ। ତ ଆମେ ପଳେଇ ଆସିଲାଣୁ ଭୁବନେଶ୍ୱରରୁ। ତ ମୋ ହଜବେଣ୍ଡ ବି ଆସି ସାରିଲେଣି। ତ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତ ସେଥିପାଇଁ କି ପସିବଲ୍ ହେଇପାରୁନଥିଲା ମୁଁ ଭିଡ଼ିଓ ବନେଇବା, ଫେର୍ ଏଡ଼ିଟ୍ କରିକି ପକାଇବା। ତାପରେ ଆନ୍ସି ବି ଅଛି, ତ ସେଥିପାଇଁ କି ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ଯାହା ବି କିଛି ହଲ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି। ତ ଯେହେତୁ ମୁଁ ପୁରୀ ପଳେଇ ଆସିଲାଣି, ମୋତେ ବହୁତ ହି ମୋ ନନା ଯିଏ, ଶ୍ୱଶୁର ଯିଏ, ସେ ମୋତେ ବହୁତ ହି ହେଲ୍ପ କରୁଛନ୍ତି। ଆନ୍ସି ବି ସେ ରଖିଦେଲେ, ଭାବୁଛି ମୁଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିବି। ସୋ ଏଠି ପହଞ୍ଚିଲା ପରେ ଆମେ ବୁଲିବାକୁ ଯାଇଥିଲୁ ସି ବିଚ୍। ତ ତା'ର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ତ ସେଟା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ପଳେଇ ଆସିବ। ଫାର୍ଷ୍ଟ କିନ୍ତୁ ଏ ଭିଡ଼ିଓଟା ଆସିବ। ତ ଏବେ ଆମର ଘର କାମ ଷ୍ଟାର୍ଟ ହେଇଯାଇଛି। ତ ଘରେ ଭିଡ଼ିଓ ବନେଇବା ଏତେ ପୁରା ଏପଟ ସେପଟ ହେଇକି ଜିନିଷ ପଡ଼ିଛି, ଏତେ ଭିଡ଼ିଓ ବନେଇବା ବି ପସିବଲ୍ ହେଇପାରୁନି। ତ ମୁଁ ଆପଣଙ୍କ ସହିତ ହଲ୍ ସେୟାର କରିବି। ଟ୍ରାଏ କରିବି କିଛି ଜାଗା ସଫା କରିକି ଆପଣଙ୍କ ସହିତ ଭିଡ଼ିଓ ବନେଇବା ପାଇଁ। ଯେହେତୁ ଆମର ଆର ବର୍ଷ ବି କାମ ହେଇଥିଲା, ତ ଏ ବର୍ଷ ମଧ୍ୟ କାମ ହେଉଛି। ତ ଯେହେତୁ ତିନି ମହଲା ହେଉଛି, ତ ଟିକେ ଏପଟ ସେପଟ ଲୋକ ଯିବା ଆସିବା। ତା ସହିତ ମୁଁ ଆପଣଙ୍କ ଘର ବି ଟିକେ ଦେଖେଇଦେବି କେମିତି ଅଛି। ଯାହା ବି କିଛି ହେଲେ ଆନ୍ସି ସକାଶେ ମୋତେ ଟିକେ କ୍ଲିନ୍ କରିବାକୁ ପଡ଼ୁଛି। ବଟ୍ ଦେଖାଯାଉ କେତେ ମୁଁ କରିପାରୁଛି। ତ ସବୁ ଜିନିଷ ତ ମେଣ୍ଟେନ୍ କରିବା, ଯେହେତୁ କରୋନା ଟାଇମ୍, ଘରକୁ କେହି କାମ କରିବାକୁ ଆସିପାରିବେନି। ଯେମିତିକି ବାସନ ମାଜିଗଲା ଘର କାମ ପାଇଁକି, ତ ସେମିତି କିଛି ଲୋକ କେହି ଆସିପାରିବେନି। ତ ନିଜକୁ ସବୁକିଛି କରିବାକୁ ପଡ଼ୁଛି। ତ ସମସ୍ତେ ବି ହେଲ୍ପ କରୁଛନ୍ତି, ଯାହାକୁ ଯେଉଁ ଟାଇମ୍ରେ ମିଳିଲା ସେ ସେଇ ଟାଇମ୍ରେ ହେଲ୍ପ କଲା, ସେମିତି କିଛି ନାହିଁ। କେତେବେଳେ କିଏ ବାସନ ମାଜିବାର, ଘର ଓଳେଇବାର, ଘର ପୋଛା, ଏ ନିଜେ ଯାହାକୁ ଯେଉଁଟା ଆସିଲା, ସେମିତି ନାହିଁ ପର୍ଟିକୁଲାର ଏଇ ଲୋକଟା କରିବ ମାନେ କରିବ, ସେ ଜିନିଷ କିଛି ନାହିଁ। ତ ଟ୍ରାଏ କରିବି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆପଣଙ୍କ ସହିତ। ତ ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି, ଆନ୍ସିର ବି ସବୁ କାମ ସରିସାରିଲାଣି। ମୁଁ ଆନ୍ସିକୁ ଗାଧେଇକି ଖୁଆଇକି ତାକୁ ଶୁଆଇ ବି ସାରିଲିଣି। ତ ସମସ୍ତେ, ମୋ ହଜବେଣ୍ଡ ଆଉ ମାମା ଖାଇସାରିଲେଣି। ମୁଁ ଖାଇନି ପର୍ଯ୍ୟନ୍ତ, କାରଣ ମୁଁ ଆନ୍ସିକି ଏବେ ଶୁଆଉଥିଲି। ତ ଆନ୍ସି ଶୋଇପଡ଼ିଛି। ତ ଭାବିଲି ଟିକେ ଭିଡ଼ିଓ ବନେଇ ନେବି ଏବେ, ତ କାରଣ ମୁଁ ଭିଡ଼ିଓ ଏତେ ଦିନ ହେଲାଣି ବନେଇ ପାରୁନଥିଲି। ଆପଣଙ୍କୁ ଯେମିତି ଆଗରୁ କହିଛି କି ହଜବେଣ୍ଡ ପଳେଇ ଆସିଲେ, ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ, ତ ତାଙ୍କ ଖାଇବା ପିଇବା ସବୁ ଜିନିଷ ଟିକେ ବୁଝିଲା ବେଳକୁ ଆନ୍ସି ବି ଟିକେ ହଇରାଣ କରୁଥାଏ। ତ ଏଇସବୁ ହେଲା ବେଳକୁ ଟିକେ ମୋତେ ଭିଡ଼ିଓ ବନେଇବା ଟିକେ ଅସୁବିଧା ହେଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଯେହେତୁ ମୋ ଭିଉଅର୍ସ ମାନେ ଜାଣିଛନ୍ତି କି କିଛି ବି ହେଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରେ, ତ ଏଇସବୁ ସକାଶେ ମୁଁ ଭିଡ଼ିଓ ବନଉନଥିଲି। କିନ୍ତୁ ଆପଣଙ୍କୁ ଯେମିତି ମୁଁ କହିଥିଲି, ଆପଣଙ୍କୁ ବାଦ ଦେଇଛି, ଫ୍ଲିପକାର୍ଟର ହଉ, ମିଶୋର ହଉ, ମିନ୍ତ୍ରା ହଉ, ଯାହା ବି କିଛି ହଲ୍ ସେୟାର କରିବା କଥା ମୁଁ ଆପଣଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଏମିତି ହେଇଥାଇପାରେ, କାରଣ ଯେତେବେଳେ ମୁଁ ଭୁବନେଶ୍ୱରରୁ ପୁରୀ ଆସିଲି, ତ ସେସବୁ ଜିନିଷ ମୁଁ ଆଣିନି, ବହୁତ ଅଳ୍ପ ଆଣିଛି, ଆଉ କିଛି ଜିନିଷ ଆଣିନି। ଫିର୍ ବି ମୁଁ କହିବି କି ମୋତେ ଭିଡ଼ିଓ ହଉ କି ଫଟୋ ହଉ, ମୋତେ ପଠାଇଦେଲେ ମୁଁ ତା'ର ସାଇଡ଼୍ରେ ଏମିତି ଲଗେଇ ନେବି, ଆପଣ ଦେଖି ନେଇପାରିବେ। କାରଣ ସବୁ ଜିନିଷଟା ଆଣିବା ପସିବଲ୍, କାରଣ ଏମିତିରେ ସାମାନ ବହୁତ ହି ଅଧିକା ହେଇଯାଇଥିଲା। ତ ଗୋଟେ ଆନ୍ସିର 2ଟା ବ୍ୟାଗ୍, ଗୋଟେ ଖାଇବା ପାଇଁକି ତା'ର ଗୋଟେ ଆମେ ବ୍ୟାଗ୍ ଆଣିଥିଲୁ, ଆଉ ଗୋଟେ ଡ୍ରେସ୍ ତା'ର ଆଟାଚ୍ ଗୋଟେ ଆସିଥିଲା, ହଜବେଣ୍ଡଙ୍କର ଲଗେଜ୍ ହେରିକା, ମୋର ତ ଏମିତି ହେଇକି ଘରର କିଛି ସାମାନ ଥିଲା, କାରଣ ଯେହେତୁ ଏବେ କରୋନା ସକାଶେ ବେଶୀ ବାହାରକୁ କେହି ଯାଉନାହାନ୍ତି, ତ ସେଥିପାଇଁ କି ମୁଁ ବେଶୀ ଜିନିଷ ପୁରୀରେ ବି ମୋତେ ବେଶୀ ଜିନିଷ ମୋତେ ମିଳୁନି। ତ ସେଥିପାଇଁ କି ମୁଁ ପଚାରିଥିଲି। ମଲ୍ ଫଲ୍ ହେରିକା ବି ବନ୍ଦ ଅଛି, କାରଣ ଛୋଟ ମାର୍କେଟରେ ବି ମିଳେନି। ଯେହେତୁ ଭୁବନେଶ୍ୱରରେ ଖୋଲା ଥିଲା, ତ ସେଠୁ ମୁଁ କିଛି ଜିନିଷ ନେଇ ଆସିଥିଲି ଆନ୍ସି ପାଇଁକି। ତ ଦେଖନ୍ତୁ, ତିନି ମହଲାରେ ଏମିତି ପାଣି ପଡ଼ୁଛି, ବର୍ଷା ହେଉଛି ତ ପାଣି ଏମିତି ପଡ଼ୁଛି, କାରଣ ତିନି ମହଲା ଉପର ସିଡ଼ି ଘରଟା ଆମର ଖୋଲା ହେଇଯାଇଥିଲା, ତ ସେଥିପାଇଁ କି ପାଣି ଏମିତି ପଡ଼ୁଛି, ଯେହେତୁ କାମ ଚାଲିଛି। ତ ଏମିତି ସକାଳୁ ଅଳ୍ପ ବର୍ଷା ହେଉଥିଲା, ଦ୍ୱିପହରେ ବହୁତ ଜୋରେ ବର୍ଷା ହେଉଛି। ନନା ସେପଟେ ପାଣି କରୁଛନ୍ତି ତ ୱାଇପର୍ ଧରିକି, ତ ଏଇ ଟାଇପ୍ର। ତ ଗୁଡ୍ ଇଭିନିଂ। ଏବେ ଯେହେତୁ ବର୍ଷା ହେଉଛି, ତ ସେଥିପାଇଁ ମୁଁ ପକୋଡ଼ି ବନାଉଛି। ତ ଆଜି ମୁଁ ପିଆଜ ପକୋଡ଼ି ବନେଇବି। ତ ବେଶୀ କିଛି ସେଥିରେ ଆଡ଼୍ କରିନି। ତ ଏଇଟା ନର୍ମାଲ୍ କଥା, ଯେମିତି ବେସନ ହେଲା, ଚାଉଳ ଗୁଣ୍ଡ, ଚିକେନ୍, କୁରକୁର କୁରକୁରି ଲାଗିବ ସେଥିପାଇଁ କି। ଆଉ ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ମୁଁ କାଟିକି ଦେଇଛି ଆଉ ଭୃସଙ୍ଗ ପତ୍ର। ତ ସେତିକିରେ ହିଁ ମୁଁ ବନେଇବି। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ରହିବ। ଦେଖନ୍ତୁ, ଏଠି ମୁଁ ପକୋଡ଼ି ବନେଇବା ପାଇଁକି ଏଠି ଗୋଟେ ଛୋଟ ପ୍ୟାନ୍ ଟାଇପ୍ର ମୁଁ ନେଇଯାଇଛି। ତ ଇଣ୍ଡକ୍ସନ୍ ଯେହେତୁ ବନେଇବି, ତ ମୁଁ ଛୋଟ ପ୍ୟାନ୍ଟା ନେଇଯାଇଛି। ତ ଏଥିରେ ମୁଁ ରିଫାଇନ୍ ତେଲ ନେଇଯାଉଛି। ତେଲ ଗରମ ହେଇସାରିଲା ପରେ ମୁଁ ପକୋଡ଼ି ବନେଇବି। ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଗଲା, ମୁଁ ଏଠି ପକୋଡ଼ି କାଢ଼ି ନେଉଛି। ତ ପକୋଡ଼ି ହେଲା ଭିତରେ ଏଠି ମୁଁ ଯେହେତୁ ସେମାନେ ମୁଢ଼ି ଖାଇବେ ନନା ହେରିକା, ତ ତାଙ୍କୁ ମୁଢ଼ି, ମୋ ହଜବେଣ୍ଡ ଆଉ ନନା ଖାଇବେ, ତ ସେଥିପାଇଁ ମୁଁ ସେଠି ମୁଢ଼ି ପାଇଁକି ରେଡ଼ି କରିଦେବି ପିଆଜ କାଟିକି। ତ କେମିତି କ'ଣ ରେଡ଼ି କରୁଛି ଦେଖି ନିଅନ୍ତୁ। ରେଡ଼ି କରୁଛି। ଦେଖନ୍ତୁ, ଦ୍ୱିପହରେ ଏତିକି ମୁଁ ଥାକଟା ପୁରା ସେଲ୍ଫଟା ପୁରା ସଜାଡ଼ିଥିଲି, କାରଣ ସେ ସବୁ ଜିନିଷ କାଢ଼ିକି ଡ୍ରରୁ ସବୁ କାଢ଼ିକି ଫୋପାଡ଼ିଥିଲି। ସେଥିପାଇଁ ସେଲ୍ଫଟା ଆର ବର୍ଷ ନିଆଯାଇଥିଲା, ତ ସେକୁ ମୁଁ ଭଲସେ ସଜାଡ଼ି ଦେଇଛି ଦ୍ୱିପହରେ। ତ ଏଠି ମୁଁ ମୁଢ଼ି ପାଇଁକି ମୁଢ଼ି ପାଗ କରାହେଉଛି। ତ ଏଠି ଲଙ୍କାକୁ ଚିରିକି ମୁଁ ଭଲସେ ତେଲରେ ଛାଣିଦେବି। ତ ଏଠି ମୁଢ଼ିରେ ପିଆଜ ଟିକେ ସୋରିଷ ତେଲ ପକାଇ ନେଇଛି ଏବଂ ପିଆଜ ପକୋଡ଼ି ଏଠି ମୁଁ ପକାଇ ନେବି।
Hi Mama. Say hi, Mama. You say hi. ପକୋଡ଼ି କେମିତି ହେଇଛି? ନାନା, ପକୋଡ଼ି କେମିତି ହେଇଛି? ଟେଷ୍ଟ କରୁନ ଟିକେ।
କାରଣ ଏପଟ ସେପଟରେ ହେଲା ବେଳକୁ ମୋତେ ଟାଇମ୍ ନା, ଆଜି ମୋତେ ବହୁତ କିଛି କାମ କରିବାର ଥିଲା ଦ୍ୱିପହରେ, ତ କାଳେ ଟାୟାର୍ଡ଼ ହେଇଯିବି, ଇଚ୍ଛା ହେବନି କରିବା ପାଇଁ, ତ ସେଥିପାଇଁ ତ ମୁଁ ଆଗୁଆ କରିଦେଇଥିଲି। ତ ଆଜି ଖାଲି ମୁଁ ରୁଟି ହିଁ ବନେଇବି। ରୁଟି ଆମର ଯେମିତି ଖାଲି ଜହ୍ନି ଆଳୁ ପୋସ୍ତ ଅଛି ତରକାରୀ, ଆଉ ହେଲା ଛେନା, ଆଉ ଯିଏ ଏକ୍ସଟ୍ରା କଦଳୀ କ୍ଷୀର ଯିଏ ଚକଟି ଖାଇପାରିଲା, ଛେନା ପକେଇକି ତ ଖାଇପାରିଲା, ନହେଲେ ମୁଁ ତ କଦଳୀ ଖାଏନି, ପାଚିଲା କଦଳୀ, ତ ସେଥିପାଇଁ ଛେନା, ଚିନି ଆଉ କ୍ଷୀର ମୁଁ ଖାଇବି। ସୋ ଚାଲନ୍ତୁ, ଏବେ ସମସ୍ତେ ଖାଇଲେଣି, ତ ଏବେ ମୁଁ ଚା କରିନେବି। ମୁଁ ଚାହାଟା ଏଥିପାଇଁକି ସସ୍ପେନ୍ରେ ନ କରିକି ବେଲାରେ କଲି, କାରଣ ସସ୍ପେନ୍ର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି। ତ ଆପଣଙ୍କୁ ଦେଖେଇ ଦେଉଛି, ଛୋଟ ସସ୍ପେନ୍ଟେ, ତ ତା'ର ହ୍ୟାଣ୍ଡେଲଟା ଭାଙ୍ଗିଛି, ସେଥିପାଇଁକି ମୁଁ ବେଲାରେ ହିଁ କରିଦେଇଥିଲି। ତ ସେଇ ବେଲାଟା ହିଁ ଥିଲା, ତ ମୁଁ ଚାହିଁଲି ସେଇଥିରେ ହିଁ ବନେଇଦେବି ଲାଷ୍ଟ ଥରକ, କାହିଁକି ଆଉ ଏତେ ଚେଞ୍ଜ କରିବି? ସୋ ସେଥିପାଇଁ ମୁଁ ବେଲାରେ ବନେଇ ନେଇଛି। ତ ଯଦି ଆପଣ ଚାହୁଁଥିବେ କି କାହିଁ ମୁଁ ବେଲାରେ ବନେଇଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଚାହା ବି ବସେଇ ସାରିଲାଣି, ତ ଚାହାପତି ପକେଇନି, ତ ଚାହାପତି ପକେଇବି। ତ ୟା ପରେ ମୋର ରୁଟି କରିବା ପ୍ରୋସେସ୍ ଷ୍ଟାର୍ଟ କରିଦେବି, କାରଣ ଆନ୍ସିକୁ ଶୋଇବା ଟାଇମ୍ ତାର ହେଇଯିବ 8ଟା।
ମୁଁ ତାକୁ ଯାହାହେଲେ ବି ଶୁଆଇବି। ତ ସେଥିପାଇଁ କି ମୁଁ ଅଟା ଚକଟିକି ରଖିଥିବି, ତାପରେ ହିଁ ମୁଁ ରୁଟି ବନେଇବି। ତ ଆପଣମାନଙ୍କୁ ବି ଆଉ ଗୋଟେ କଥା ବି କହିଦେଉଛି, କାରଣ ଏବେ ଯେହେତୁ ସନ୍ଧ୍ୟା ଟାଇମ୍ ହେଇଛି, ଅପଡାଉନ୍ ବି, ଭୋଲ୍ଟେଜ୍ ବି ଅପଡାଉନ୍ ବି ହେଉଛି, ସେଥିପାଇଁ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେବ ବି। ଚାହା ମୋର ଏଠି ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ମୁଁ ଯାଉଛି ତାଙ୍କ ସେମାନଙ୍କ ପାଖରେ ବସିକି, ମୋ ମା, ମୋ ହଜବେଣ୍ଡ ପାଖରେ ବସିକି, ମୁଁ ପକୁଡ଼ି ତ ଟେଷ୍ଟ କରିନି, ତ ସେଠି ବସିକି ମୁଁ ଖାଇନେବି। ତାପରେ ମୁଁ ଆସିକି
ଯେହେତୁ ବାପା ମୁଁ ପକୁଡ଼ି ଖାଇବାରେ ବ୍ୟସ୍ତ। ମନେ ମନେ ଚିଟି କରୁଛନ୍ତି। ଚାଲ ଚାଲ ଚାଲ, ପକୁଡ଼ି କାମ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଚାହା ପିଇ ସାରିକି ଆସିକି ଏଠି ଝିଅର ବଟଲ୍ ସଫା କରିକି ଏଠି ଭଲସେ ଫୁଟେଇ ନେଉଛି। ତ ବୋଟଲ ଫୁଟିଲା ଭିତରେ ମୁଁ ଏଠି ଅଟା ଚକଟିକି ରଖିନେବି। ତ ଅଟା ଚକଟି ସାରିଲା ପରେ ହିଁ ମୁଁ ଆନ୍ସିକୁ ଶୁଆଇବାକୁ ପଳେଇଲି, ସେଥିପାଇଁ କି ତାପରେ ଆଉ ଭିଡ଼ିଓ କ୍ୟାମେରା ଅନ୍ କରିନି, କାରଣ ରୁଟି ତା ଭିତରେ ବି ବନେଇ ଦେଇଛି, ତ ଭୁଲି ହିଁ ଯାଇଥିଲି ପୁରାପୁରି। ତ ଦେଖନ୍ତୁ, ଏଠି ମୁଁ ସକାଳେ ରଖିଥିଲି ଯେମିତି ଜହ୍ନି ଆଳୁ ପୋସ୍ତ ଆପଣଙ୍କୁ କହିଥିଲି, ତାକୁ କ୍ଷୀର କଦଳୀ ଛେନା ଚକଟିକି ରଖିଥିଲେ ମୋ ହଜବେଣ୍ଡ। ତ ସକାଳର ଯେଉଁ ମୁଁ କରିଥିଲି ଘାଣ୍ଟ, ତାକୁ ବୁଟ ହେରିକା ପକେଇକି ତାକୁ ମଧ୍ୟ ଅଳ୍ପ ରହିଯାଇଥିଲା, ତ ତାକୁ ମୁଁ ନୁନୁଙ୍କୁ ଦେଇଦେଉଛି ଆଉ କିଛି ଆମେ ଖାଇ ନେବୁ। ତ ଏଠି ରୁଟି ମଧ୍ୟ ଦେଇଦେଉଛି। ତ ଦେଖିପାରୁଥିବେ ବାମ୍ଫ ବାହାରୁଛି, ତ ଭୁଲି ହିଁ ଯାଇଥିଲି କ୍ୟାମେରା ଅନ୍ କରିବାକୁ। ସୋ ଫ୍ରେଣ୍ଡସ୍, ଆମର ରାତିର ଡିନର୍ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଜି ଆମର କ'ଣ ଡିନର୍, କ'ଣ କରିଥିଲି ସକାଳେ। ଆଜି କରିଥିଲି ଘାଣ୍ଟ, ତ ଘାଣ୍ଟ ଅଳ୍ପ ଥିଲା ଆଉ ଜହ୍ନି ଆଳୁ ପୋସ୍ତ ମୁଁ ସକାଳୁ କରିଦେଇଥିଲି, ସେଇଟା ଥିଲା, ତ ଭୁଲି ଯାଉଛି ମୁଁ। ଆଉ ଛେନା କଦଳୀ କ୍ଷୀର ଚକଟା। ତ ରାତିର ଡିନର୍ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ହାଲତ ଦେଖନ୍ତୁ, ପୁରାପୁରି ଖରାପ ହେଇଯାଇଛି, କାରଣ ଜାଣିଥିବେ କାମ ଟାଇମ୍, ତ ସେଥିପାଇଁ କି ମୁଁ କମ୍ଫର୍ଟେବଲ୍ ଭିଡ଼ିଓ ଆପଣଙ୍କ ପାଇଁ କି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଚେଷ୍ଟା ତ ନିଶ୍ଚିତ ଭାବରେ ମୁଁ କରିବି। ମୁଁ ଚାହେଁ ଆପଣଙ୍କ ସାମ୍ନାରେ ନୂଆ ନୂଆ କିଛି ଭିଡ଼ିଓ ବନେଇବା ପାଇଁ। ଆପଣ ଯଦି କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ବନେଇବା ପାଇଁ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।